ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ସୁନ୍ଦର ଗଳ୍ପ ନେଇ ଆସିଛି। ଚାଲନ୍ତୁ ଶୁଣିବା ଗଳ୍ପ ଚମତ୍କାର ଲଡ଼ୁ। ଲଡ଼ୁ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ଯେଉଁମାନେ ଖାଇଛନ୍ତି ତ ସେମାନେ ତା'ର ସ୍ୱାଦ ଜାଣିଛନ୍ତି, ଆଉ କେହି ବାହାରୁ ବାହାରୁ ଦେଖିଛନ୍ତି, ଉପଭୋଗ କରିଛନ୍ତି, ପ୍ରଲୋଭିତ ହୋଇଛନ୍ତି। ଆଉ କେତେକଙ୍କୁ ତ ବିଲକୁଲ ଜଣା ବି ନଥାଏ ଏ ଲଡ଼ୁ ପ୍ରକୃତରେ କ'ଣ। ଏମିତି ବିଭିନ୍ନ ପ୍ରକାରର ଲୋକ ଅଛନ୍ତି, ଏହି ଚମତ୍କାର ଲଡ଼ୁକୁ ଖାଇବାକୁ ଚାହିଁଛନ୍ତି, ଖାଇଛନ୍ତି, କ'ଣ ଅସୁବିଧା ହେଇଛି ଏବଂ ଯେଉଁମାନେ ଖାଇ ନପାରି କିଭଳି ହତାଶରେ ଅଫସୋସ କରୁଛନ୍ତି, ମନେ ମନରେ ଦୁଃଖ ପାଉଛନ୍ତି। ଆଜିର କାହାଣୀ ଏହି ବିଷୟରେ। କାହାଣୀଟି ପ୍ରାୟ ଅଧିକାଂଶ ମଣିଷମାନଙ୍କ ଜୀବନରେ ଘଟି ସାରିଛି, ଘଟୁଛି ଏବଂ ଆଗକୁ ମଧ୍ୟ ଘଟୁଥିବ। ତିନି ଜଣ ସାଙ୍ଗ, ରମଣ, ରାଜୁ, ରାଜେଶ। ତିନି ଜଣ ବହୁତ ଭଲ ସାଙ୍ଗ। ତିନି ଜଣଙ୍କ ମଧ୍ୟରେ ବହୁତ ନିବିଡ଼ ସମ୍ପର୍କ। ଜୀବନରେ ଯେତେ ସବୁ ବିପଦ ଆସୁ କି କଷ୍ଟ ଦୁଃଖ ଆସୁ, ତିନି ଜଣ ସାଙ୍ଗ ହୋଇ ଏକାଠି ହୋଇ ସେସବୁକୁ ସାମ୍ନା କରନ୍ତି। କେବେ ବି ଜଣେ ଅନ୍ୟମାନଙ୍କର ହାତ ଛାଡ଼ନ୍ତିନି। ତିନି ଜଣ ଅନାଥ, ଅନାଥ ଆଶ୍ରମରେ ଛୋଟରୁ ବଡ଼ ହୋଇଛନ୍ତି। ଦୁଃଖ କଷ୍ଟକୁ ଆଖି ଆଗରେ ଦେଖି ଦେଖି ବଡ଼ ହୋଇଛନ୍ତି ସେମାନେ। ଏବେ ସେମାନେ ବଡ଼ ହେଇଗଲେଣି। ଅନାଥ ଆଶ୍ରମରୁ ବାହାରି ସେମାନଙ୍କୁ ବାହାରେ ରହିବାକୁ ପଡ଼ିବ, ନିଜର କ୍ୟାରିୟର ଗଢ଼ିବାକୁ ପଡ଼ିବ। ରମଣ କହିଲା, ଏଇ ଶୁଣ, ଆମେମାନେ ଚାଲ ତିନି ଜଣ ଗୋଟେ ଘର ଭଡ଼ା ନେଇ ରହିବା, କିଛି ଚାକିରି ଖୋଜି କରିବା। ତମେମାନେ କ'ଣ କହୁଛ? ରାଜୁ କହିଲା, ହଁ ହଁ, ତୁ ଠିକ୍ କହୁଛୁ। ରାଜେଶ ବି ସମ୍ମତି ଦେଲା। କିଛି ଦିନ ବିତି ଯାଇଛି ଭଲରେ ଭଲରେ। ହଠାତ୍ କିଛି ଗୋଟେ କଥାକୁ ନେଇ ତିନି ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଛି। ତିନି ଜଣ ନିଜ ନିଜ ଜିଦ୍ରେ ଅଟଳ, କିଏ କାହାରିଠାରୁ ହାରିବାକୁ ନାରାଜ। ସେ କଥାଟା ହେଉଛି ବାହାଘରକୁ ନେଇ। ରମଣ ଗୋଟେ ଝିଅକୁ ଭଲ ପାଇଛି, ତାକୁ ବାହା ହେବାକୁ ଚାହୁଁଛି ଶୀଘ୍ର ଶୀଘ୍ର। ରାଜୁ କିନ୍ତୁ ମନା କରୁଥାଏ। ସିଏ କହୁଥାଏ, ନା, ତୁ ବାହା ହେନା, ତୋ ଜୀବନ ନଷ୍ଟ ହେଇଯିବ, ତୋର ଖୁସି ସବୁ ଦୁଃଖ ପାଲଟିଯିବ। ରମଣ କହିଲା, ଶୁଣ ରାଜୁ, ବାହାଘର ହେଲେ ମଣିଷ ବହୁତ ଖୁସିରେ ରହେ, ଶାନ୍ତିରେ, ଆଗ୍ରହରେ, ଉତ୍ସାହରେ ଜୀବନ ବିତାଏ। ଦିନର ଆରମ୍ଭରୁ ରାତିରେ ଶୋଇବା ଯାଏ ତାର ଖୁସି ହିଁ ଖୁସି ଥାଏ। ତୁ କେମିତି କାହିଁକି କହୁଛୁ? ଦେଖିବୁ, ମୁଁ ବାହା ହେଇଗଲେ ମୁଁ ବହୁତ ଖୁସିରେ ରହିବି। ତୁ ବୋକାଟା, ଏମିତି କାହିଁକି କହୁଛୁ? ରାଜୁ ଟିକେ ବିରକ୍ତି ହୋଇ ରାଗି କରି କହିଲା, ରମଣ, ତୁ ବୁଝୁନୁ, ବାହାଘର ଲଡ଼ୁ ଖାଇବାକୁ ଦେଖିବାକୁ ଭାରି ସୁନ୍ଦର, କିନ୍ତୁ ଭିତରେ ପୁରା ଛାଡ଼। ଶୁଣ, ସିନା ତତେ ଲାଗୁଛି ଚମତ୍କାର ଫଳଟିଏ, କିନ୍ତୁ ମୋ ମତରେ ମହାକାଳ ଫଳଟିଏ ସତରେ ସିଏ। ଯା ତ ଥରେ ପଚାରି ବୁଝିବୁ ବାହା ହେଇଥିବା ସ୍ୱାମୀମାନଙ୍କୁ, ସେ ପ୍ରକୃତରେ କେତେ ଖୁସି, କେତେ ଦୁଃଖୀ ତାଙ୍କ ଭିତରେ। ସତରେ ମନରେ ତାଙ୍କର ଅସହ୍ୟ କଷ୍ଟ, ଯନ୍ତ୍ରଣା, ଦୁଃଖ, କିନ୍ତୁ ଲୋକଲଜ୍ଜାରେ ଲୋକହସା ହେବେ ବୋଲି କିଛି କହିପାରନ୍ତିନି କାହାକୁ। ଗାନ୍ଧିଜୀଙ୍କ ତିନି ମାଙ୍କଡ଼ଙ୍କ ଭଳି ତାଙ୍କର ଜୀବନ, ଅନ୍ଧ, ମୂକ ଆଉ ବଧିର। ବୁଝିଲୁ? ରମଣ ପୁରା ରାଗିଗଲା। ଚୁପ୍ କର, ଏତେ ବୁଝିଛୁ ତୁ? ବାହାଘର ଜୀବନର ପୂର୍ଣ୍ଣତା। ଜୀବନର ସାଥୀ ଜୀବନକୁ ପରିପୂର୍ଣ୍ଣ କରେ। ସୁଖରେ ଦୁଃଖରେ ବିପଦ ଆପଦରେ ସାହା ହୁଏ। ଦୁଃଖ ପଡ଼ିଲେ ଛାଇ ଭାବରେ ଆମ ପାଖରେ ଥାଏ। ସବୁବେଳେ ସବୁ ସମୟରେ ବଞ୍ଚିବାକୁ ପ୍ରେରଣା ଯୋଗାଏ। କିଛି କରିବାକୁ, ଆଗକୁ ଯିବାକୁ ଇଚ୍ଛା ଶକ୍ତି ମନରେ ଯୋଗାଏ। ବୁଝିଲୁ? ବାହା ହେବା ବହୁତ ଜରୁରୀ ଆମ ପାଇଁ। ରାଜୁ ଆହୁରି ବିରକ୍ତ ହୋଇ କହିଲା, ରମଣ, ତୁ ବହୁତ ପସ୍ତେଇବୁ, ଦେଖିବୁ, ସେତେବେଳେ ମୋ କଥା ଟିକେ ଭାବିବୁ। ରାଜେଶ ଦୁଇ ଜଣକୁ ଚୁପ୍ କରି କହିଲା, ଚୁପ୍ କର ତୁମେ ଦୁଇ ଜଣ। ମୁଁ ବି ଚାହେଁ ବାହା ହେବାକୁ, ଚମତ୍କାର ଲଡ଼ୁକୁ ଟିକେ ହାତରେ ଧରି ମନ ଭରି ଖାଇବାକୁ, କିନ୍ତୁ ମୋତେ ତ କେହି ବି ଝିଅ ପସନ୍ଦ କରୁନାହାନ୍ତି। ମୁଁ କ'ଣ କ'ଣ କଲେ ମୋତେ ଝିଅ ବାହା ହେବାକୁ ଇଚ୍ଛା କରିବେ, କୁହ ତ ଥରେ, ଶୀଘ୍ର କୁହ ତୁମେମାନେ। ମୋ ଜୀବନ ନଷ୍ଟ ହେଇଯିବ ଯଦି ମୁଁ ବାହା ହେଇ ନପାରିବି। କେତେ ଦିନ ଆଉ ଏମିତି ଅପେକ୍ଷା କରି କରି ବଞ୍ଚିଥିବି? କେବେ କେବେ ମୋର ବାହାଯୋଗ ଖୋଲିବ, ମୋର ବାହାଘର ହେବ, ସେଦିନ କେବେ ଆସିବ କେଜାଣି। ବାସ୍, ମୋ ପାଇଁ ଗୋଟେ ଝିଅ ଖୋଜିଦିଅ। ଏମିତି କିଛି ସମୟ ଯୁକ୍ତିତର୍କ ଚାଲିଥାଏ ସମସ୍ତଙ୍କର। ହଠାତ୍ ଜଣେ ବୟସ୍କ ଲୋକ ସେ ଘର ଭିତରକୁ ଆସିଲେ। ପାଖରେ ଥିବା ଚେୟାର ଉପରେ ବସି ପଡ଼ିଲେ। ସ୍ମିତହାସ୍ୟ କରୁଥାନ୍ତି।
ପୁରା ଶାନ୍ତ ସ୍ୱଭାବ ଲାଗୁଥାନ୍ତି। ସମସ୍ତେ ତାଙ୍କୁ ଦେଖି ଚମକି ପଡ଼ିଲେ। ଏକା ସ୍ୱରରେ କହିଲେ, ଆପଣ କିଏ? ଆମ ଘର ଭିତରେ ଆମେ ତ କିଛି ବୁଝିପାରୁନୁ। ଭଦ୍ରବ୍ୟକ୍ତି ଜଣକ ହସିଲେ, କହିଲେ, ବହୁତ ସମୟ ହେବ ମୁଁ ତୁମମାନଙ୍କ ଯୁକ୍ତିତର୍କ ଶୁଣୁଥିଲି। ମୁଁ ଆଉ ରହିପାରିଲିନି, ତୁମମାନଙ୍କୁ କିଛି କହିବାକୁ ଉଚିତ ମନେକଲି ବୋଲି ଘର ଭିତରକୁ ପଳେଇ ଆସିଲି। ଶୁଣ ପିଲାମାନେ, ବାହାଘର ସତରେ ଗୋଟେ ଚମତ୍କାର ଲଡ଼ୁଟିଏ, ସମସ୍ତିଙ୍କ ଆବଶ୍ୟକତା ରହିଛି। କିନ୍ତୁ ଅନ୍ୟ ସାଧାରଣ ଲଡ଼ୁ ଭଳି ଏ ବି ଏମିତି। କିନ୍ତୁ ଖାଇବା, ଧରିବା, ଦେଖିବା ଆଉ ସୁନ୍ଦରତା ଦେଖି ଉପଭୋଗ କରି ଖୁସି ହେବା ସମ୍ପୂର୍ଣ୍ଣ ଆମ ଉପରେ ନିର୍ଭର କରେ। ସବୁ କାର୍ଯ୍ୟ ଆମ ଉପରେ, ଆମକୁ ନେଇ ହିଁ ଜଡ଼ିତ। ପ୍ରତ୍ୟେକ ଜିନିଷର ଆବଶ୍ୟକତା ରହିଛି ଆମ ପାଇଁ। ଅଙ୍ଗୁର ନ ଖାଇପାରି ଖଟା ବୋଲି କହିଦେଲେ ହେବନି। ପ୍ରତ୍ୟେକର ଅର୍ଥ ମର୍ମକୁ ବୁଝି କାମ କରି ଖୁସି ଓ ସନ୍ତୁଷ୍ଟତା ହେବାକୁ ପଡ଼ିବ। ଗୋଟିଏ ହାତରେ ତାଳି ବାଜେ ନାହିଁ, ଦୁଇ ହାତ ଯୋଡ଼ିବାର ଦରକାର। ଗୋଟିଏ ଆଙ୍ଗୁଠି ଯଦି ଅନ୍ୟକୁ ଦେଖାଇବା, ଚାରି ଆଙ୍ଗୁଠି ଆମ ଆଡ଼କୁ ନିର୍ଦ୍ଦେଶ କରିବ। ତେଣୁ ଅନ୍ୟକୁ ଦୋଷ ନ ଦେଇ ସମସ୍ତେ ଖୁସିରେ ରୁହ। ନିଜକୁ ସୁଧାର, ନିଜର ଆଚାର ବ୍ୟବହାର କଥାବାର୍ତ୍ତାକୁ ସୁଧାରି ଠିକ୍ କର। ଦେଖିବ ତୁମ ଚାରିପାଖ ସୁନ୍ଦରତାମୟ ହେବ। ସମସ୍ତେ ତୁମକୁ ଭଲ ପାଇବେ, ଖୁସିରେ ଶାନ୍ତିରେ ରହିବ। କ'ଣ ବୁଝିଲ ପିଲାମାନେ? ତିନି ଜଣ କ'ଣ ବୁଝିଲେ କେଜାଣି, ଭଦ୍ରବ୍ୟକ୍ତିଙ୍କ ପାଦ ଛୁଇଁ କହିଲେ, ତୁମେ ପ୍ରକୃତରେ ଠିକ୍ କଥା ହିଁ କହିଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଜୟ ଜଗନ୍ନାଥ।